ଭୁବନେଶ୍ୱରରେ ପୁଣି ଥରେ ଲେଫ୍ଟ ପାରାଲାଲ ରାସ୍ତାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ମିଳିତ ଭାବରେ ବିଏମସି, ବିଡିଏ, କମିଶନରେଟ ପୋଲିସ ପକ୍ଷରୁ ମିଳିତ ଟିମ୍ ଗଠନ କରାଯାଇଛି। ପାଖାପାଖି ଟିମ୍ରେ ଚାରୋଟି ଭାବରେ ବିଭକ୍ତ କରାଯାଇଛି। ପ୍ରତି ଟିମ୍କୁ 20ଟି ଘର ଦାୟିତ୍ୱ ଦିଆଯାଇଛି, ସେମାନେ ଉଚ୍ଛେଦ କରିବେ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଭିଜୁଆଲ ମଧ୍ୟ ଦେଖୁଥିଲୁ, ସ୍ୱତନ୍ତ୍ର ଭାବରେ ଯଦି କହିପାରିବା ଟିମ୍ ମଧ୍ୟ ଆଲଟମେଣ୍ଟ କରାଯାଇଛି। ଯେଉଁ ଲୋକମାନେ ବି ରହୁଛନ୍ତି, ହିତାଧିକାରୀ ରହୁଛନ୍ତି, ସେମାନେ ମଧ୍ୟ ନିଜସ୍ୱ ଯେଉଁ ବସ୍ତିରେ ଯେଉଁମାନେ ରହୁଥିଲେ, ସେମାନେ ନିଜସ୍ୱ ମଧ୍ୟ ଯାଇକି ତାଙ୍କମାନଙ୍କର ଆସବାବପତ୍ର ବାହାର କରିଦେଇଛନ୍ତି। କିଛି ଲୋକଙ୍କୁ ମଧ୍ୟ ଆଗରୁ ଆର୍ଆଇ ଯୋଜନାରେ ମଧ୍ୟ ସେମାନଙ୍କୁ ଆଲଟମେଣ୍ଟ କରାଯାଇଛି। ତ ଆଜି ପାଖାପାଖି 81ଟି ଘର ଉଚ୍ଛେଦ କରାଯିବ ନାହିଁ ମଧ୍ୟ ଯୋଜନା କରାଯାଇଛି। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଯିଏକି ବିଏମସିର ରେଭିନ୍ୟୁ ଡିପାର୍ଟମେଣ୍ଟର ଯିଏ ଅଛନ୍ତି, ମୁଖ୍ୟ ଅଛନ୍ତି ସାର୍ ଅଜୟ ବାବୁ ଅଛନ୍ତି, ଯିଏ ସିଧାସଳଖ ଆମେ କଥା ହେବା। ସାର୍, ଆଜିର ପୁଣି ଥରେ ଲେଫ୍ଟ ପାରାଲାଲ ରୋଡକୁ ଏଭିକ୍ସନ ଆରମ୍ଭ ହୋଇଛି, ଆଜିର ଟାର୍ଗେଟ କ'ଣ ରହିଛି?
ଲେଫ୍ଟ ପାରାଲାଲ ରୋଡର ଏଇଟା ହେଉଛି ଆମର ଏଣ୍ଡିଂ ପଏଣ୍ଟ ଅଛି। ଏଠି ଗୋଟେ ରୋଟାରୀ ତିଆରି ଯିବ। ସେଥିପାଇଁ ଆର୍ଏନ୍ବି ତରଫରୁ ଆମକୁ ରିକ୍ୱେଷ୍ଟ କରାଯାଇଥିଲା ଯେ ଏଇ ଜାଗାଟାକୁ ଏଭିକ୍ସନ କରାଗଲେ, ତାଙ୍କୁ ରିଲୋକେଟ୍ କଲେ ଆମେ ଏଇ ଜାଗାରେ ରୋଟାରୀ କରିବୁ ଏବଂ ରୋଡ କମ୍ପ୍ଲିସନ୍ ହେବ। ସେଇ ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ଆଫୋର୍ଡେବୁଲ ହାଉସିଂ ଆମ ବୁଦ୍ଧ ବିହାରରେ ସେମାନଙ୍କୁ ଅଲରେଡ଼ି ଲଟେରୀ କରିକିରି 81 ଜଣ ଯେଉଁ ବେନିଫିସିଆରୀ ଅଛନ୍ତି, ଯେଉଁମାନେ ଏଲିଜିବୁଲ୍ ହେଲେ, ସମସ୍ତଙ୍କୁ ଆମେ ଘର ଦେଇ ଦେଇଛୁ ଏବଂ ସେମାନେ ବି ଘର ସହିତ ଆମେ ତାଙ୍କୁ କି ହ୍ୟାଣ୍ଡ ଓଭର କରିଦେଇଛୁ। ସେମାନେ ସେମାନଙ୍କ ଜିନିଷପତ୍ର ସବୁ ବନ୍ଧାବନ୍ଧି କରିଦେଇଛନ୍ତି। ଆଜି ବି ଆମେ ତାଙ୍କୁ ଭେହିକିଲ୍ ପ୍ରୋଭାଇଡ଼ କରିଦେଉଛୁ ଏବଂ ତାଙ୍କ ପାଇଁ ଖାଇବାର ବି ବନ୍ଦୋବସ୍ତ କରିଛୁ। ସେମାନେ ଏ ଜାଗାରୁ ରିଲୋକେଟ୍ ହେଇକିରି ବୁଦ୍ଧ ବିହାରରେ ଯାଇକି ସେମାନଙ୍କର ଆପାର୍ଟମେଣ୍ଟରେ ରହିବେ।
କିଛି ବସ୍ତି ବାସିନ୍ଦାଙ୍କ କହିବା କଥା ଯେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ସୁବିଧା ମିଳିନି, ଚାବି ମିଳିନି, ଆଲର୍ଟ କରାଯାଏନି, ଡକୁମେଣ୍ଟ ଯାଞ୍ଚ ହେଇଛି କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଇନଥିବା କଥା ଅଭିଯୋଗ କରୁଛନ୍ତି।
ଏଠି ପ୍ରାୟ ଏଲ୍ଆର୍ସି ଉପଭୋକ୍ତାମାନେ ଥିଲେ, ସମସ୍ତଙ୍କୁ ଆମେ କରିଛୁ। କିଛି ଲୋକଙ୍କର ଯେଉଁ ଫ୍ରଡୁଲେଣ୍ଟ ମ୍ୟାନରରେ ସେମାନେ ଏଠି ଘର ରଖିଥିଲେ, ସେମାନଙ୍କ ସ୍କ୍ରୁଟିନିରେ ଅଛି, ସେମାନଙ୍କୁ ହୋଲ୍ଡ କରାଯାଇଛି। ସେମାନଙ୍କ କମିଟି ତରଫରୁ ଯାହା ଡିସିସନ୍ ନିଆଯିବ, ସେଇ ଅନୁସାରେ ତାଙ୍କ ପ୍ରତି ଆମେ ଆକ୍ସନ୍ ନେବୁ। କିନ୍ତୁ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ଏଲିଜିବୁଲ୍ ବେନିଫିସିଆରୀ ଯେଉଁମାନେ ଥିଲେ, ଆମେ ସମସ୍ତଙ୍କୁ 65 ଆମେ ଘର ଅଲରେଡ଼ି ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ।
ଆମେ ସାର୍ ଦେଖୁଛୁ ଯେ ନିଜସ୍ୱ ମଧ୍ୟ ସେମାନେ ସବୁ ଆସବାବପତ୍ର ବାହାର କରିଦେଇଛନ୍ତି। କିଛି ଜଣ ଭାଙ୍ଗିବା ପୂର୍ବରୁ, ଉଚ୍ଛେଦ କରିବା ପୂର୍ବରୁ ଆଜବେଷ୍ଟ ମଧ୍ୟ ବାହାର କରିଦେଇଛନ୍ତି। ବର୍ତ୍ତମାନ ଟିମ୍ ଆସିଛି, ପୁରା ଟୋଟାଲି ଆଜିର ପ୍ଲାନ୍ ଆଉଟ୍ କ'ଣ ରହିଛି?
ସେମାନେ ବହୁତ କୋଅପରେସନ୍ କରିଛନ୍ତି, କାରଣ ଲାଷ୍ଟ ଲଟେରୀ ଉଠା ସମସ୍ତେ ଯାଇଥିଲେ ଏବଂ କି ଡିଷ୍ଟ୍ରିବ୍ୟୁସନ୍ ବି ସମସ୍ତେ ଥିଲେ। ସେମାନଙ୍କୁ ଅଲରେଡ଼ି ଆମେ ଗୋଟେ ୱିକ୍ ହେବ ତାଙ୍କୁ ଅବଗତ କରାଇଥିଲୁ ଯେ ଆମେ ଏଇ ଏଇ ଦିନ ଆମେ କରିବାକୁ ଯାଉଛୁ। ତେଣୁ ସେମାନେ ଆୱାର ଅଛନ୍ତି ଏବଂ ସେମାନେ ସୁଓମୋଟୋ ଆମକୁ କୋଅପରେଟ୍ କରି ସେମାନଙ୍କର ସବୁ ଜିନିଷପତ୍ର ଖୋଲିଛନ୍ତି। କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ତେଣୁ ଆମ ସମସ୍ତଙ୍କୁ ବି ଅନୁରୋଧ କରିବି, ସେମାନେ କୋଅପରେଟ୍ କରିବେ ଏବଂ ବୁଦ୍ଧ ବିହାରରେ ତାଙ୍କର ଆଫୋର୍ଡେବୁଲ୍ ହାଉସିଂ ଯେଉଁ ଗୋଟାକ ଅଛି, ସେମାନେ ସେଇଠି ଯାଇକି ରହିବେ ଏବଂ ଆସନ୍ତା 7 ଦିନ ପାଇଁ ଆମେ ମଧ୍ୟ ତାଙ୍କର ଖାଦ୍ୟ ବ୍ୟବସ୍ଥା କରୁଛୁ।